ମଣିଷ ଭୁଲି ଯାଉଛି ନିଜର ମାନବିକତା। ଦିନକୁ ଦିନ ପଶୁ ଭଳି କାମ କରୁଛି, ଯାହାର ପ୍ରଭାବ ସାଧାରଣ ସମାଜ ଉପରେ, ପ୍ରକୃତି ଉପରେ ପଡ଼େ। ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର, ଯେଉଁଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ହିନ୍ଦୁତ୍ୱ ଓ ତାହାର ସଂସ୍କୃତି ଉପରେ ବେଶ ଧ୍ୟାନ ଦେଇଛନ୍ତି ଏବଂ ଏହି ହିନ୍ଦୁ ଧର୍ମରେ ସବୁ ପଶୁପକ୍ଷୀଙ୍କୁ କିଛି ଅଲଗା ମାନ୍ୟତା ଦିଆଯାଇଛି, ଯେଉଁଥିରେ ଗାଈ ଶ୍ରେଷ୍ଠ। ତେଣୁ ଗାଈକୁ ଗୋମାତା ଭଳି ପୂଜା କରନ୍ତି। କିନ୍ତୁ କିଛି ଖଳ ପ୍ରକୃତିର ଲୋକମାନେ ଅଛନ୍ତି, ଏହି ଗୋମାତା ବ୍ୟାପାର କରନ୍ତି, ତାଙ୍କୁ ଅମାନୁଷିକ ଭଳି କାଟି ବଜାରରେ ବିକନ୍ତି, ଯାହାକୁ କେବଳ ହିନ୍ଦୁମାନଙ୍କ ମନରେ ନୁହେଁ, ପଶୁପ୍ରେମୀମାନଙ୍କ ମନରେ ମଧ୍ୟ ବହୁତ ଆଘାତ ଦେଇଥାଏ। ବହୁ ସ୍ଥାନରେ ଗୋଚାଲାଣ ହେଉଥିବା ମଧ୍ୟ ହୁଏ, ଯାହାକୁ ରୋକିବା ପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନଠୁ ଆରମ୍ଭ କରି ପ୍ରଶାସନ ପକ୍ଷରୁ ମଧ୍ୟ ଚେଷ୍ଟା କରନ୍ତି। ଆଜି ଏକ ନିରୀହ ପଶୁ ଷଣ୍ଢର ପିଠି ଉପରେ ଥିବା ଚୂଳକୁ କଟୁରୀରେ ହାଣି ପକାଇଲା ମଣିଷ ରୂପୀ ରାକ୍ଷସ। ବିଚରା ନିରୀହ ପଶୁଟି ଯନ୍ତ୍ରଣାରେ ଛଟପଟ ହୋଇ ଶୋଇ ରହୁଛି। ତେବେ ଆକ୍ରମଣକାରୀ କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଛି, ତାହା ଜଣାପଡ଼ିନି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ସୋରଡ଼ା ସହରରେ। 4 ଦିନ ହେଲା ଷଣ୍ଢଟି ଖିଆପିଆ ଭୁଲି ଅସହ୍ୟ ଯନ୍ତ୍ରଣାରେ ଆଉଟ ପାଉଟ ହେଉଥିଲା। ଆଜି ସକାଳୁ ସହରର କିଛି ସ୍ୱେଚ୍ଛାସେବୀ ଷଣ୍ଢଟିକୁ ଉଦ୍ଧାର କରି ତାର ଚିକିତ୍ସା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ହେଲେ ମଣିଷକୁ ଦେଖିବା ମାତ୍ରେ ଷଣ୍ଢଟି ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲା। ସ୍ଥାନୀୟ ଲୋକେ ବନ ବିଭାଗ ଓ ପ୍ରାଣୀ ଚିକିତ୍ସକଙ୍କୁ ଖବର ଦେଇଥିଲେ। ଖବର ପାଇ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଓ ସୋରଡ଼ା ପ୍ରାଣୀ ଚିକିତ୍ସକ ନିଜର ଟିମ୍କୁ ସାଥିରେ ନେଇ ପହଞ୍ଚିଥିଲେ। ଷଣ୍ଢକୁ କାବୁ କରିବା ପାଇଁ ଉଦ୍ୟମ କରିବା ବେଳେ ଷଣ୍ଢଟି ସୋରଡ଼ା ଥାନା ପରିସର ଭିତରକୁ ପଶିଯାଇଥିଲା। ସେଠାରେ ଷଣ୍ଢକୁ ଟ୍ରାଙ୍କୁଲାଇଜ କରିବା ପରେ ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ଷଣ୍ଢଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସୋରଡ଼ା ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକ, ପ୍ରାଣୀ ଚିକିତ୍ସକ ସତ୍ୟ ବିକ୍ରମ ତରାଇ ଓ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସହଯୋଗ କରୁଥିଲେ।
ସେ 2 ଦିନ ତଳେ ତାକୁ ଟିକେ ଗୋଟେ କଟ୍ ଇଞ୍ଜୁରି ହେଇଥିଲା ପିଠି ଉପରେ, ଆଉ ସେ ବହୁତ କଷ୍ଟ ପାଉଥିଲା ଏବଂ ଯେଉଁ ଦେଖଣାହାରୀକୁ ବି ମରାମରି କରୁଥିଲା। ତେଣୁ କାଲିଠାରୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ରିକ୍ୱିଜିସନ୍ ଦେଇଥିଲୁ ଟ୍ରାଙ୍କୁଲାଇଜ୍ ଗନ୍ ଆଣିବା ପାଇଁ। ଟ୍ରାଙ୍କୁଲାଇଜ୍ ଗନ୍ ଆସିଲା ପରେ ଆଜି ସକାଳ 6ଟାରେ ତାକୁ ଟ୍ରାଙ୍କୁଲାଇଜ୍ ଆମେ କଲୁ। ପାଖାପାଖି ଅଧଘଣ୍ଟା ତାକୁ ବେହୋସ ରହିଲା। ସେ ବେହୋସ ରହିଲା ପରେ ତାକୁ ତାର ସୁଚର ଆମେ କଲୁ, ସିଲେଇ କଲୁ ତାର ଯେଉଁ ଖଣ୍ଡିଆଟା ହେଇଥିଲା। ତା ସହିତ ତାକୁ ହାୟର ଆଣ୍ଟିବାୟୋଟିକ୍ ଦେଇଛୁ, ପେନ୍ କିଲର ଦେଇଛୁ। ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେ ଭଲ ହେଇଯିବ।
ଗତକାଲି ବିଭିଓ ସୋରଡ଼ା ଏବଂ ଏନ୍ଏସି ଚେୟାରମ୍ୟାନ୍ ସୋରଡ଼ା ମହୋଦୟ ମୋତେ ଫୋନ୍ ମାଧ୍ୟମରେ ଜଣାଇଥିଲେ ଯେ ଏକ ଷଣ୍ଢଟି, ଯାହାର କି ଚୂଳ ଇଞ୍ଜର୍ଡ଼ ହେଇଛି, ଏକ ବହୁତ ବଡ଼ କଟ୍ ମାର୍କ ହେଇଛି, କଟିଯାଇଛି ଏବଂ ତାହା ନର୍ମାଲି ଟ୍ରିଟମେଣ୍ଟ ହେଇପାରୁନି ଏବଂ ଏଗ୍ରେସିଭ୍ ହେଇ ଲୋକମାନଙ୍କୁ ମଧ୍ୟ ଆଟାକ୍ କରୁଛି। ତ ଟ୍ରାଙ୍କୁଲାଇଜିଂ କରିବା ପାଇଁ ସେ ଜଣେଇଥିଲେ ଏବଂ ତତ୍ସହିତ ମୁଁ ସଙ୍ଗେ ସଙ୍ଗେ ଆମ ଡିଏଫ୍ଓ ସାର୍ ଘୁମୁସର ନର୍ଥକୁ ଏ ବିଷୟରେ ଅବଗତ କରାଇଥିଲି ଏବଂ ପତ୍ର ମାଧ୍ୟମରେ ମଧ୍ୟ ଏନ୍ଏସି ଚେୟାରମ୍ୟାନ୍ ସୋରଡ଼ା ଏବଂ ବିଭିଓ ସୋରଡ଼ା ମଧ୍ୟ ମହୋଦୟ ଜଣେଇଥିଲେ। ତାପରେ ଗତକାଲି ମୁଁ ସେ ଟ୍ରାଙ୍କୁଲାଇଜିଂ ଗନ୍ ଆଣିଲା ପରେ ଆଜି ସକାଳ ସମୟରେ ସେଇ ଷଣ୍ଢଟିକୁ ଡିଟେକ୍ଟ କରାଯାଇଥିଲା ଏବଂ ତାକୁ ଓଡ଼େଇ ଓଡ଼େଇ ତାକୁ ପୋଲିସ କ୍ୟାମ୍ପସକୁ ଅଣାଯାଇଥିଲା ଏବଂ ସେଇଠି ଟ୍ରାଙ୍କୁଲାଇଜ୍ କରି ଯାହା ଟ୍ରିଟମେଣ୍ଟ କରାଯାଇଥିଲା, ଷ୍ଟିଚ୍ ପକାଯାଇଥିଲା ଏବଂ ରିଭାଇଭାଲ ଡୋଜ୍ ଦେଲା ପରେ ଯେଉଁ ଟ୍ରିଟମେଣ୍ଟଟି ସକ୍ସେସ୍ ହେଇଥିଲା।
ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।